ଜେଲ୍ ପରିସରରେ ଆଜୀବନ କଏଦୀର ମସ୍ତିଭରା ଜନ୍ମଦିନ ପାଳନ। ଜନ୍ମଦିନରେ କେକ୍ କଟାଯିବା ସହ ମଦ ମାଂସ ଭୋଜିର ଆୟୋଜନ ବି ହୋଇଛି। ମୋବାଇଲରେ ଭିଡିଓ ସୁଟ୍ ହୋଇଛି, ଯାହା ପରେ ଭାଇରାଲ ହୋଇଛି। ଏହାକୁ ନେଇ ଜେଲ୍ ବିଭାଗର ଦାୟିତ୍ୱହୀନତା ପଦାରେ ପଡ଼ିବା ପରେ ଚାରିଜଣ ଗାର୍ଡଙ୍କୁ ନିଲମ୍ବନ କରାଯାଇଛି। ଘଟଣା ଘଟିଛି ବିହାର ସୀତାମାଢ଼ି ଜେଲ୍ରେ। ଏଠାରେ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀ ପିଣ୍ଟୁ ତିୱାରୀ, ଯିଏକି ଆଜୀବନ ସଜା କାଟୁଛି, ନିଜ ଜନ୍ମଦିନ ପାଳନ କରିଥିଲା। ଜେଲ୍ ପରିସରକୁ ଏଥିପାଇଁ ସୁସଜ୍ଜିତ କରିଥିଲେ ଅନ୍ୟ କଏଦୀ। ଏପରିକି କଏଦୀମାନେ ହତ୍ୟାକାରୀ ପିଣ୍ଟୁକୁ ଉପହାର ବି ଦେଉଥିବାର ଦେଖାଯାଉଛି, ଯାହା ଭାଇରାଲ ହୋଇଥିବା ଭିଡିଓ ଏବଂ ଫଟୋରେ ସ୍ପଷ୍ଟ ପ୍ରମାଣିତ ହେଉଛି। ଜନ୍ମଦିନ ପାଳନ କରିଥିବା କଏଦୀ ପିଣ୍ଟୁ 2015ରେ ବିହାର ଦରଭଙ୍ଗାରେ ଦୁଇ ଜଣ ଇଞ୍ଜିନିୟରଙ୍କୁ ହତ୍ୟା କରିଥିଲା। ସବୁଠୁ ବଡ଼ କଥା ହେଲା, ମୋବାଇଲ ଫୋନରେ ସେଲିବ୍ରେସନର ଭିଜୁଆଲ ସୁଟ୍ ହୋଇ ଅପଲୋଡ ହୋଇଛି। ଜେଲ୍ ପରିସରକୁ ଫୋନ୍ ବ୍ୟାନ୍ ହୋଇଥିବା ବେଳେ ଅପରାଧୀଙ୍କ ନିକଟକୁ କିଏ ଫୋନ୍ ଯୋଗାଉଛି, ଏହାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।